ଫେସବୁକ ପୋଷ୍ଟକୁ କେନ୍ଦ୍ର କରି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ ନଗାଁ ଖ ଗ୍ରାମର ଝସକେତନ ମହାନନ୍ଦଙ୍କୁ ଲୋଇସିଙ୍ଗା ବିଧାୟକଙ୍କର କକା ରଞ୍ଜନ ମହାଲିଙ୍ଗ ହତ୍ୟା ଧମକ ଦେଇଥିବା ଲୋଇସିଙ୍ଗା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଗତ 21 ତାରିଖ ଦିନ ନିଜ ଫେସବୁକରେ କୃଷକଙ୍କ ସମସ୍ୟାକୁ ନେଇ ସମ୍ବଲପୁରରେ ବିଜେପି ଦଳ ତରଫରୁ ଆରଡିସି ଅଫିସ ଘେରାଉ ସମ୍ବନ୍ଧରେ ଏକ ପୋଷ୍ଟ କରିଥିଲେ। ଉକ୍ତ ପୋଷ୍ଟରେ ବିଧାୟକଙ୍କର ନିଜ ଗାଁର ବାସିନ୍ଦା ଝସକେତନ ମହାନନ୍ଦ ଏକ ପ୍ରତିକ୍ରିୟା ଦେଇଥିଲେ। ସେହି ପ୍ରତିକ୍ରିୟା ଉପରେ ବିଧାୟକଙ୍କର କକା ରଞ୍ଜନ ମହାଲିଙ୍ଗ ଓ ତାଙ୍କର ସମର୍ଥକମାନେ ଅସନ୍ତୋଷ ପ୍ରକାଶ କରି ଗତକାଲି ଝସକେତନ ମହାନନ୍ଦଙ୍କ ଘରକୁ ଯାଇ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ସେହି ସମୟରେ ଝସକେତନ ଘରେ ନଥିବାରୁ ତାଙ୍କର ମା ବାପାଙ୍କୁ ତୁମ ପୁଅର ଶବ ପୋଡ଼ିବା ପାଇଁ କାଠ ପ୍ରସ୍ତୁତ କରି ରଖ ବୋଲି ଧମକ ଦେଇଥିଲେ। ତେବେ ଏହି ଘଟଣାକୁ ନେଇ ଆଜି ଲୋଇସିଙ୍ଗା ବିଜୁ ଜନତା ଦଳର କର୍ମୀମାନେ ଲୋଇସିଙ୍ଗା ଥାନା ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନୀ ସମୟରେ ପ୍ରଦୀପ ସାହୁ, ଅଶୋକ ପରିହା, ପ୍ରକାଶ ମହାରଣା, ନିତ୍ୟାନନ୍ଦ ସାହୁ, ବୁଦ୍ଧଦେବ ସାହୁ, ସୁରେନ୍ଦ୍ର ମେହେର ଏବଂ ଟିବ୍ଲୁ କଦମ ପ୍ରମୁଖ ସାମିଲ ଥିଲେ।
ମାନ୍ୟବର ବିଧାୟକ ଲୋଇସିଙ୍ଗାଙ୍କର ଫେସବୁକ୍ ପୋଷ୍ଟରେ ଗତକାଲି ଗୋଟେ ପୋଷ୍ଟଟେ କରିଥିଲି, ପ୍ରତିକ୍ରିୟାଟେ ଦେଇଥିଲି ଚାଷୀର ବିଷୟରେ, ଯେନ୍ଟାକି ସେମାନେ ବିଜେପି ବାଲି ହୀନ ରାଜନୀତି କରୁଛନ୍ ଓଡ଼ିଶାରେ। ସେ ପ୍ରତିକ୍ରିୟାକେ କିଛି ଉତ୍ତର ନାଇଁ ଦେଇକରି, ମୋର ଯେନ୍ ପ୍ରତିକ୍ରିୟା ଦେଇଥିଲା ତାର କିଛି ଉତ୍ତର ନାଇଁ ଦେଇକରି, ଆଜି ସକାଳେ ତାଙ୍କର କାକାକୁ ପଠେଇକରି ମୋତେ ଜୀବନରୁ ମାରିଦେବାର୍ ଲାଗି, ଘରୁ ବାହାରିଲେ ମାରିଦେବାର୍ ଲାଗି, ମାନେ ମୋର୍ ବାପାଙ୍କୁ, ମୋତେ, ମୋର୍ ପରିବାରକେ ସମସ୍ତଙ୍କୁ ଦେଖି ନେବାର୍ ଲାଗି ସେ ମାନେ ଆଜିକା କହିଛନ୍ ହେଲା। ଯେନ୍ଥିଲାଗି ମୁଇଁ ଗୋଟେ ଲୋଇସିଙ୍ଗା ପୋଲିସକେ ଜଣେଇ ଦେଉଛେଁ, ମୋର୍ ଜୀବନ ପ୍ରତି ବିପଦ ଅଛି। ହଁ, ରଞ୍ଜନ ମହାଲିଙ୍ଗ।
ରଞ୍ଜନ ବିଧାୟକ ତାଙ୍କର ନିଜର
ମହାଲିଙ୍ଗ ଆସିକରି। ଦେଖୁନ୍, ଏଇଟା ବିଧାୟକଙ୍କର ପ୍ରରୋଚନାରେ ହେଇଛେ। ବିନା ବିଧାୟକଙ୍କୁ, ବିଧାୟକ ନାଇଁ କହିଥିଲେ ତ ନାଇଁ ହେଇଥିବା, ଆମେ ଯେତେ ଦୂର ଭାବୁଛୁଁ। ଆଉ ବିଧାୟକ କହିଛନ୍ ବୋଲିକିରି ଏକା ଏଇ କଥାଟା ହେଇପାରିଛେ।
ସେ ଆପଣଙ୍କର ଘରକେ ଯାଇଥିଲେ?
ହଁ, ନିଜେ ଆସିଥିଲେ, ସେ ନିଜେ ଆସିଥିଲେ। ତାଙ୍କର ସାଙ୍ଗେ ତାଙ୍କର ସମର୍ଥକମାନେ ବି ଆସିଥିଲେ ବିଜେପିର। ଆଉ ସେମାନେ ଜୀବନରେ ମାରିଦେବା ଲାଗି ଧମକ ଦେଇଛନ୍। ଦେଖୁନ୍, ପୂର୍ବ ଶତ୍ରୁତା ତ ଆମେ ଆଜ୍ଞା କିଛି ହେନ୍ତା ନାଇଁ ଥାଇ, କିନ୍ତୁ ଖାଲି ଆମେ ବିଜେଡ଼ି ସପୋର୍ଟର ସତ କହିବାର୍ ଲାଗି ଗଲେ, ଆଉ ସେମାନେ ବିଜେପି, ସେଟାକେ ସେମାନେ ରଖିକରି ଆମକେ ବହୁତ ଥର ବି କହିଛନ୍ ମିଶିଯ ବୋଲିକରି। ଆମେ ନେଇ ମିଶିଲା ପରେ ସେମାନେ ବାଧ୍ୟ କରୁଛନ୍, ଏଥନକା ଘରକେ ଯାଇକରି ହଙ୍ଗାମା କରୁଛନ୍। ଆଉ ଆମେ ସେଥିର୍ଲାଗି ଏଇଟା ଗୋଟେ କମ୍ପ୍ଲେନ୍ଟେ ଦେଉଛୁଁ।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।